ଶ୍ରାବଣରେ କାଉଡ଼ିଆ ଯାତ୍ରା ନେଇ ସୁପ୍ରିମକୋର୍ଟରେ ମାମଲା, ନିଜ ଆଡୁ ମାମଲା ରୁଜୁ କରିଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ କାଉଡ଼ିଆ ଯାତ୍ରାକୁ ଉତ୍ତରପ୍ରଦେଶ ସରକାର ଅନୁମତି ଦେଇଥିଲେ। କୋଭିଡ ମହାମାରୀ ବେଳେ ଯାତ୍ରାକୁ ଅନୁମତି ପାଇଁ ନେଇ ମାମଲା ରୁଜୁ ହୋଇଛି। ଜଷ୍ଟିସ୍ ଆର୍.ଏଫ୍. ନରିମନଙ୍କ ଖଣ୍ଡପୀଠ ଏହି ମାମଲା ରୁଜୁ କରିଛନ୍ତି। ଏନେଇ ଉତ୍ତରପ୍ରଦେଶ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି ହୋଇଛି। ଶୁକ୍ରବାର ମାମଲାର ବିସ୍ତୃତ ଶୁଣାଣି ହେବ। ଚଳିତ ବର୍ଷ ଓଡ଼ିଶାରେ ବୋଲବମ୍ ଭକ୍ତଙ୍କ ଉପରେ କଟକଣା ଲାଗିଛି। ସାଧାରଣ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସରକାର ଏହି କଟକଣା ଲାଗୁ କରିଛନ୍ତି। ଶ୍ରାବଣ ମାସରେ କାଉଡ଼ିଆ ବିଭିନ୍ନ ଧାର୍ମିକ ସ୍ଥଳ ସହିତ ଜଳାଶୟରୁ ପାଣି ନେଇ ଶିବ ମନ୍ଦିର ଲାଗି ଯାଇ ଜଳ ଲାଗି କରିଥାନ୍ତି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଭୂତି, ଶ୍ରାବଣରେ କାଉଡ଼ିଆ ଯାତ୍ରା ନେଇ ସୁପ୍ରିମକୋର୍ଟରେ ନିଜ ଆଡୁ ମାମଲା ସୁପ୍ରିମକୋର୍ଟ ରୁଜୁ କରିଛନ୍ତି ଏବଂ ଉତ୍ତରପ୍ରଦେଶ ସରକାର ଯେହେତୁ ପୂର୍ବରୁ କାଉଡ଼ିଆ ଯାତ୍ରାକୁ ଅନୁମତି ଦେଇଥିଲେ, ତେଣୁ ଏହାକୁ ନେଇ ଉତ୍ତରପ୍ରଦେଶ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି ହୋଇଛି।
ଦେଖନ୍ତୁ ସୁନିତା, ଯଦି ଦେଖିବେ ଇଏ ଏକ ବଡ ଖବର। ଯେତେବେଳେ କାଉଡ଼ିଆ ଯାତ୍ରା ବା କୋଭିଡ ମହାମାରୀ ରହିଛି ଏବଂ କାଉଡ଼ିଆ ଯାତ୍ରାକୁ ଉତ୍ତରପ୍ରଦେଶ ସରକାର ଅନୁମତି ଦେଇଛନ୍ତି ଏବଂ ସୁପ୍ରିମକୋର୍ଟ ତା ବିରୁଦ୍ଧରେ ଗୋଟେ ସୁମୋଟୋ କଗ୍ନିଜାନ୍ସ ନେଇଛନ୍ତି, ନିଜ ଆଡୁ ମାମଲା ରୁଜୁ କରିଛନ୍ତି। ଇଏ ନିଶ୍ଚିତ ଗୋଟେ ବଡ କଥା। ସୁମୋଟୋ କଗ୍ନିଜାନ୍ସ ଜଷ୍ଟିସ ଆର୍.ଏଫ୍. ନରିମାନଙ୍କ ଅଦାଲତରେ ହେଇଛି ଏବଂ ଏଥିରେ ନୋଟିସ ଜାରି ହେଇଛି ରାଜ୍ୟ ସରକାର, ଉତ୍ତରପ୍ରଦେଶ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ନୋଟିସ ଜାରି କରାଯାଇଛି ଏବଂ ଶୁକ୍ରବାର ଦିନ ଏହାର ବିସ୍ତୃତ ଭାବେ ଶୁଣାଣି ହେବ। ଏବଂ ଆପଣ ଜାଣିଛନ୍ତି, ଯେତେବେଳେ ବିଗତ ଦିନ ମାନଙ୍କରେ ଏବଂ 2019ରେ ଯୋଉ କାଉଡ଼ିଆ ଯାତ୍ରା ଆୟୋଜିତ ହେଇଥିଲା, ସେତେବେଳେ ହରିଦ୍ୱାରକୁ ପ୍ରାୟ 3.5 କୋଟି ଡିଭୋଟି ଭକ୍ତମାନେ ଯାଇଥିଲେ ଜଳଲାଗି କରିବା ଲାଗି। ତେଣୁ ସେ ଦୃଷ୍ଟିରୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯେତେବେଳେ ତୃତୀୟ ଲହର କଥା ଆମେ ଚିନ୍ତା କରୁଛେ, ସେ ସମୟରେ କାଉଡ଼ିଆ ଯାତ୍ରାକୁ ଅନୁମତି ଦେବା ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ସେଥିପାଇଁ ସୁପ୍ରିମକୋର୍ଟ ନିଜ ଆଡୁ ଏ ମାମଲା ରୁଜୁ କରିଛନ୍ତି। ଏବଂ ଯଦି ଆପଣ ଦେଖିବେ, ଓଡ଼ିଶାରେ କିନ୍ତୁ ଗତକାଲି ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ଗାଇଡଲାଇନ ଜାରି କରାଯାଇଛି, ନୋଟିଫିକେସନ କରାଯାଇଛି ଯେ ଓଡ଼ିଶାରେ କୌଣସି ପ୍ରକାର କାଉଡ଼ିଆ ଯାତ୍ରାକୁ ଅନୁମତି ଦିଆଯାଇ ନାହିଁ। କିନ୍ତୁ ଉତ୍ତରପ୍ରଦେଶ ସରକାର ଯେହେତୁ ଅନୁମତି ଦେଇଛନ୍ତି କାଉଡ଼ିଆ ଯାତ୍ରାକୁ ବା ଭକ୍ତମାନେ ବିଭିନ୍ନ ଶୈବପୀଠରେ ଜଳଲାଗି କରିବେ ବୋଲି ଗୋଟେ ଅନୁମତି ଦେଇଛନ୍ତି, ତାକୁ ସୁମୋଟୋ କଗ୍ନିଜାନ୍ସ ନେଇଛନ୍ତି, ନିଜ ଆଡୁ ମାମଲା ରୁଜୁ କରିଛନ୍ତି ସୁପ୍ରିମକୋର୍ଟଙ୍କ ଜଷ୍ଟିସ ଆର୍.ଏଫ୍. ନରିମାନ ଏବଂ ସେ କଗ୍ନିଜାନ୍ସକୁ ଗ୍ରହଣ କରିକି ଏବଂ ତା ସହିତ ନୋଟିସ ଜାରି କରିଛନ୍ତି, ଯୋଉଥିରେ କେନ୍ଦ୍ର ସରକାରଙ୍କୁ ପକ୍ଷ କରାଯାଇଛି ଏବଂ ଉତ୍ତରପ୍ରଦେଶ ସରକାରଙ୍କୁ ମଧ୍ୟ ପକ୍ଷ କରାଯାଇଛି। ଏବଂ ଶୁକ୍ରବାର ସୁଦ୍ଧା କେନ୍ଦ୍ର ସରକାର, ଉତ୍ତରପ୍ରଦେଶ ସରକାର ତାଙ୍କର ପକ୍ଷ ରଖିବେ ଏବଂ ପକ୍ଷ ରଖିବା ପରେ ବିସ୍ତୃତ ଭାବେ ଶୁଣାଣି ହେବ। ତ ଯାହା ଆଶା କରାଯାଉଛି, ଯେହେତୁ ପାଣ୍ଡେମିକର ମହାମାରୀର ଯାହା ପରିସ୍ଥିତି ରହିଛି ବା ଅନେକ ସଂକ୍ରମିତ ହେବାର ଆଶଙ୍କା ରହୁଛି, ଯେହେତୁ ଲକ୍ଷ ଲକ୍ଷ ଭକ୍ତ କାଉଡ଼ିଆ ଯାତ୍ରାରେ ସାମିଲ ହେଇଥାନ୍ତି, ତେଣୁ ହୁଏତ ସୁପ୍ରିମକୋର୍ଟ ଶୁକ୍ରବାର ବିସ୍ତୃତ ଶୁଣାଣି ପରେ ଏହା ଉପରେ ଲଗାମ ଲଗେଇ ପାରନ୍ତି।
ନିହାତି ଭାବରେ ଯେମିତି ବିଭୂତି ଆପଣ କହୁଛନ୍ତି, ସୁପ୍ରିମକୋର୍ଟ ଏହା ପରେ ଲଗାମ ଲଗାଇ ପାରନ୍ତି ଏବଂ ଉତ୍ତରପ୍ରଦେଶ ସରକାରଙ୍କୁ ମଧ୍ୟ ନୋଟିସ୍ ଜାରି ହୋଇଛି। ନିଜ ଆଡୁ ସୁପ୍ରିମକୋର୍ଟ ମାମଲା ରୁଜୁ କରିଛନ୍ତି ଏବଂ ବେଶ ସମ୍ବେଦନଶୀଳ ପ୍ରସଙ୍ଗ ଯେମିତି ଆପଣ କହିଲେ ଏବଂ ଓଡ଼ିଶାରେ ଓଡ଼ିଶା ସରକାର କାଉଡ଼ିଆ ଯାତ୍ରାକୁ ଅନୁମତି ଦେଇନାହାନ୍ତି, କାରଣ ବର୍ତ୍ତମାନ ଯେତେବେଳେ ଥର୍ଡ ୱେଭ୍କୁ ନେଇ ଆଶଙ୍କା ପ୍ରକାଶ ପାଉଛି ଏବଂ ଚେତାଇ ମଧ୍ୟ ଦିଆଯାଉଛି, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରଖିବା ନିହାତି ଜରୁରୀ, ଗାଇଡଲାଇନ ମାନିବା ଜରୁରୀ, କାରଣ ଯଦି ଉଲ୍ଲଂଘନ ହେବ ବା ଲୋକମାନେ ଗହଳି କରିବେ ବା ଏ ପ୍ରକାର ସମାବେଶକୁ ଯଦି ଅନୁମତି ମିଳିବ, ନିହାତି ଭାବରେ ସ୍ଥିତି ଆଗକୁ ବିଗିଡ଼ି ପାରେ। ତ ସେ ଦୃଷ୍ଟିରୁ ଆମେ କହିପାରିବା ବେଶ ଗୁରୁତର ସହିତ ସୁପ୍ରିମକୋର୍ଟ ନେଇଛନ୍ତି ଏହି ମାମଲାକୁ।
ସୁପ୍ରିମକୋର୍ଟ ସୁମୋଟୋ କଗ୍ନିଜାନ୍ସ ଯେତେବେଳେ ନେଇଛନ୍ତି, ନିଜ ଆଡୁ ମାମଲା ରୁଜୁ କରିଛନ୍ତି ଯେ ଉତ୍ତରପ୍ରଦେଶ ସରକାର କୋଉଭଳି ପରିସ୍ଥିତିରେ ଏଭଳି ଅନୁମତି ଦେଇଛନ୍ତି କାଉଡ଼ିଆ ଯାତ୍ରାକୁ ଆଉ ବା ଶ୍ରାବଣ ମାସର ଯାତ୍ରାକୁ, ଯାହାକି ଆୟୋଜିତ ହୋଇଥାଏ ପ୍ରତ୍ୟେକ ବର୍ଷ। ଏବଂ ଯେତେବେଳେ ସୁପ୍ରିମକୋର୍ଟ ନିଜ ଆଡୁ କଗ୍ନିଜାନ୍ସ ନେଇଛନ୍ତି ବା ଜୁଲାଇ 25 ତାରିଖରୁ ଏଇ ଯାତ୍ରା ଆରମ୍ଭ ହେବାକୁ ଯାଉଛି, ତା ପୂର୍ବରୁ ସୁପ୍ରିମକୋର୍ଟ କଗ୍ନିଜାନ୍ସ ନେଇଛନ୍ତି। ଆମେ ଆଶା କରିବା, ସୁପ୍ରିମକୋର୍ଟ ନୋଟିସ ତ ଜାରି କରିସାରିଛନ୍ତି ଏବଂ ସେତେବେଳେ କେନ୍ଦ୍ର ସରକାର ଏବଂ ଉତ୍ତରପ୍ରଦେଶ ସରକାର ସେମାନଙ୍କର ପକ୍ଷ ରଖିବେ ଜଷ୍ଟିସ ନରିମାନଙ୍କ ଅଦାଲତରେ, ତାପରେ ହିଁ ବିସ୍ତୃତ ଭାବେ ଶୁଣାଣି ହେବ ଶୁକ୍ରବାର ଦିନ। ଏବଂ ଶୁକ୍ରବାର ଦିନ ଶୁଣାଣି ପରେ ହୁଏତ ଲଗାମ ଲଗେଇ ପାରନ୍ତି ଯେ ଏଭଳି ଯାତ୍ରା ଆୟୋଜିତ କରାଯାଇ ପାରିବନି, ଯାହାକି ଜୁଲାଇ 25ରୁ ଆରମ୍ଭ ହେବା କଥା। ତେଣୁ ଶୁକ୍ରବାର ଦିନ ହିଁ ସ୍ପଷ୍ଟ ହବ ମାନ୍ୟବର ସୁପ୍ରିମକୋର୍ଟ ଏ ନେଇକି କଣ କହୁଛନ୍ତି। କିନ୍ତୁ ଯଦି ପଡୋଶୀ ଅନ୍ୟ ରାଜ୍ୟ ଗୁଡ଼ିକ ଦେଖିବେ, ସେ ରାଜ୍ୟ ଗୁଡ଼ିକରେ କୌଣସି ପ୍ରକାର ଅନୁମତି ଦିଆଯାଇ ନାହିଁ। କିନ୍ତୁ ଉତ୍ତରପ୍ରଦେଶ ସରକାର କୋଉ ଭଳି ସ୍ଥିତିରେ ଏଭଳି ଅନୁମତି ଦେଲେ, ତାହା ହିଁ ବର୍ତ୍ତମାନ ସମ୍ବେଦନଶୀଳ ପ୍ରସଙ୍ଗ, ତାହା ହିଁ ଚିନ୍ତାର କାରଣ। ତେଣୁ ସୁପ୍ରିମକୋର୍ଟ ନିହାତି ପକ୍ଷେ ଯେତେବେଳେ ନୋଟିସ ଜାରି କରିଛନ୍ତି ଏବଂ ବିସ୍ତୃତ ଶୁଣାଣି ପରେ ହିଁ ସ୍ପଷ୍ଟ ହବ ସୁପ୍ରିମକୋର୍ଟ ଏ ନେଇକି କଣ କରୁଛନ୍ତି। ଏବଂ ଯାହା ଆଶା କରାଯାଉଛି, ନିଶ୍ଚିତ ରୂପେ ସୁପ୍ରିମକୋର୍ଟ ୟା ଉପରେ ଗୋଟେ ଲଗାମ ଲଗେଇବେ। ଏଭଳି ଯାତ୍ରା, କାଉଡ଼ିଆ ଯାତ୍ରା ବା ଶ୍ରାବଣ ମାସର ଏଇ ଜଳ ଲାଗି ଯାତ୍ରା ଆୟୋଜନ କରାଯାଇ ପାରିବ ନାହିଁ। ଦେଶରେ କୌଣସି ସ୍ଥାନରେ, କୌଣସି ରାଜ୍ୟରେ ଏଭଳି ଆୟୋଜନ କରାଯାଇ ପାରିବ ନାହିଁ।
ବହୁତ ଧନ୍ୟବାଦ ବିଭୂତି, ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଶ୍ରାବଣରେ କାଉଡ଼ିଆ ଯାତ୍ରା ନେଇ ସୁପ୍ରିମକୋର୍ଟ ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି। ପୂର୍ବରୁ ଉତ୍ତରପ୍ରଦେଶ ସରକାର କାଉଡ଼ିଆ ଯାତ୍ରାକୁ ଅନୁମତି ଦେଇଥିଲେ ଏବଂ କୋଭିଡ ମହାମାରୀ ବେଳେ ଯାତ୍ରାକୁ କିଭଳି ଭାବରେ ଅନୁମତି ମିଳିଲା, ସେ ନେଇ ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି ସୁପ୍ରିମକୋର୍ଟ ଏବଂ ଆସନ୍ତା ଶୁକ୍ରବାର ମାମଲାର ବିସ୍ତୃତ ଶୁଣାଣି ହେବ।